Madam Padmini Panigrahi, Koshal Group, please put your hands together, everyone.
ମୋର ବହୁତ ବହୁତ ଶୁଭକାମନା ଆଉ ଏମିତି ପ୍ରମେୟ ନ୍ୟୁଜ୍ର ଉଦ୍ୟୋଗ ଥାଉ ଆଉ ପ୍ରତି ମହିଳାମାନଙ୍କୁ ଯେଉଁ ତାର ଚେଷ୍ଟା ରହିଛି କି ଆଣିକି ସମ୍ମାନିତ କରୁଛନ୍ତି, ସେଇଟା ବହୁତ ଭଲ ପ୍ରୟାସ ରହିଛି।
ମ୍ୟାମ୍, ଆଜି ଆପଣ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚିଛନ୍ତି, ଜଣେ ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି। କେଉଁମାନଙ୍କର ହାତ ଅଛି ୟା ପଛରେ? ଆପଣ କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ଯେମିତି ଆପଣମାନେ ଜାଣନ୍ତି, ପ୍ରତି ସକ୍ସେସଫୁଲ୍ ଲୋକ ପଛରେ ଜଣେ ସ୍ତ୍ରୀ ଲୋକର ହାତ ଥାଏ, ସେମିତି ପ୍ରତି ସକ୍ସେସଫୁଲ୍ ୱିମେନ୍ ପଛରେ ବି ଗୋଟେ ପୁରୁଷ ଲୋକର ହାତ ଥାଏ। ଏବେ ଆପଣ ଜାଣିଛନ୍ତି, ପୁରା ୱାର୍ଲଡ଼ରେ ଜେଣ୍ଡର ଇକ୍ୱାଲିଟି ଚାଲିଛି, କିନ୍ତୁ ଆମେ ସେଇଟା ନିଶ୍ଚୟ କହିବା, ମୋ ହଜବେଣ୍ଡଙ୍କର ବହୁତ ହାତ ଅଛି ଆଉ ମୋର ଫ୍ୟାମିଲି, ମୋ ଇନଲଜ୍, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କ ହାତ ରହିଛି। ସେମାନଙ୍କର ସପୋର୍ଟରେ ମୁଁ ଆଜି ଯାହା ବି ହେଇଛି, ଆଗକୁ ବଢ଼ିପାରିଛି। ଇଭେନ୍ ମୋ ଛୁଆମାନଙ୍କର ବି ବହୁତ ହାତ ରହିଛି ଏଥିରେ, ପୁରା ପରିବାରର ସହଯୋଗ ରହିଛି।
ମ୍ୟାମ୍, ଯେଉଁମାନେ ନୂଆ ନ୍ୟୁ କମର ଅଛନ୍ତି ବ୍ୟବସାୟ କ୍ଷେତ୍ରରେ, ସେମାନଙ୍କ ପାଇଁ କ'ଣ ସଜେସନ୍ ଦେବେ?
ଆପଣମାନେ ଦେଖନ୍ତୁ, ବ୍ୟବସାୟଟା କ'ଣ ଗୋଟେ ସବୁବେଳେ ଏଇଟା ଗୋଟେ ଆପଣ ଗୋଟେ ନୂଆ କିଛି କ୍ରିଏଟ୍ କଲେ, କଣ୍ଟ୍ରିବ୍ୟୁଟ୍ ବି କଲେ, ଆଉ ଯେମିତି ଆପଣ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କଲେ ଆଉ ସୋସାଇଟି କି ଗୋଟେ କିଛି something you contribute to the society, ଯେଉଁଟାକି ଆପଣମାନେ ଆମର ଓଡ଼ିଶାରେ ଦେଖିବେ ନିଶ୍ଚୟ ଆପଣମାନେ କି ସବୁବେଳେ ଆମେ କେମିତି ଚାକିରି ଖୋଜୁ, କେମିତି ପାଠ ପଢ଼ୁ। ମୋର ବି ସେଇ ମୋଟିଭ୍ ଥିଲା କି ମୁଁ କେମିତି ଭଲ ଷ୍ଟୁଡ଼େଣ୍ଟ ଥିଲି, ପାଠ ପଢ଼େ। ଏବେ ବି ମୁଁ ଯାଏ, ବହୁତ ଜାଗାରେ ପାଠ ପଢ଼ାଏ ଛୁଆମାନଙ୍କୁ। ତ ସେଇଟା ଥାଏ କି ଆମେ କେମିତି ଗୋଟେ ଭଲ ଚାକିରି କରିବୁ। ମୁଁ ଯେତେବେଳେ ବାହା ହେଇକି ଆସିଲି, ଭାବିଲି କି ନା, ଯେହେତୁ ଗୋଟେ ବିଜନେସ୍ ଫ୍ୟାମିଲିରେ ହଜବେଣ୍ଡ ଯେ ଷ୍ଟାର୍ଟ କରିଥିଲେ ଇଣ୍ଡଷ୍ଟ୍ରି, ତ ଜଏନ୍ କଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଧୀରେ ଧୀରେ ଲାଇନ୍ରେ ପ୍ରୋଗ୍ରେସ୍ କଲି, ଧୀରେ ଧୀରେ ବିଜନେସ୍ରେ ଜଏନ୍ କଲି। ତାପରେ ମାଇଣ୍ଡରୁ ସେଇ ଯେଉଁ ଚାକିରି ଚାକିରି ଜିନିଷ ବାହାରିଗଲା। ତାପରେ ଲାଗିଲା କି ଯାହା ବି କରିଛି, ସେଇଟା ମୋ ନିଜର କ୍ରିଏସନ୍। ମୁଁ ଆଜି ଯାହା ବି କରିଛି, ମୋ ନିଜ ଇଚ୍ଛାରେ କରିଛି ଆଉ ଏମିତି କିଛି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିଛି, ଯେଉଁଦ୍ୱାରା କି ମୁଁ ଲୋକାଲ୍ ଯିଏ ବି ଆମକୁ ପାଣି, ମାଟି, ଆଜି ଖାଦ୍ୟ ଦେଇଛି, ତା ପାଇଁ କିଛି କରିପାରିଛି। ସେଇଟା ବହୁତ ବଡ଼ ଖୁସି ମୋ ପାଇଁ।